ତିନି ତିନୋଟି ଛୁଆ ଆଜି ମା ଛେଉଣ୍ଡ। ମାଆକୁ ଖୋଜୁଛନ୍ତି ସେମାନଙ୍କ ପାଖରୁ ଛଡ଼େଇ ନେଇଛି ବୋଲି। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମର ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରଙ୍କ ଭୁଲ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତିନି ଛୁଆ ଆଉ ସ୍ୱାମୀଙ୍କୁ ନେଇ ତାଙ୍କ ପରିବାର। ତାଙ୍କର ଦୁଇଟି ଝିଅ ଆଉ ଗୋଟେ ପୁଅ ହେବା ପରେ ସେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇଥିଲେ। ଏହାପରେ ତାଙ୍କ ଶାରୀରିକ ସମସ୍ୟା ଦେଖାଦେବାରୁ ପ୍ରଥମେ ସେ ଖଡ଼ିଆଳ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ନଥିଲା, ବରଂ ଅଧିକା ବିଗିଡ଼ିବାରେ ଲାଗିଥିଲା। ସେ ବଞ୍ଚିବା ପାଇଁ ଜୀବନ ଆଉ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ଆଉ ଶେଷରେ ତାଙ୍କର ମୃତ୍ୟୁ ଘଟିଲା। ସେ ତାଙ୍କ ପୁରା ପରିବାରକୁ ଛାଡ଼ିଦେଇ ଚାଲିଗଲେ ଆରପାରିକୁ। ସେ ଚାଲିଗଲା ପରେ ତାଙ୍କର ଏହି ମୃତ୍ୟୁ ଘଟଣାକୁ ନେଇ State Programme Officer, Family Planning, Bhubaneswar ଡାକ୍ତର ଦୀପକ ଶତପଥୀଙ୍କ ତତ୍ତ୍ୱାବଧାନରେ ଏକ କମିଟି ଏହାର ତଦନ୍ତ ଆରମ୍ଭ କରିଥିଲେ।
ମୋର୍ ନାଁ ସୁଶୀଲ କୈବର୍ତ୍ତ ଆରୁ ମୋର୍ କନିଆକେ ଫ୍ୟାମିଲି ପ୍ଲାନିଂ କାଜେ କରିଥିଲି, ଲେକିନ୍ ସେ ଡକ୍ଟର ଭୁଲ କାମରୁ ଏକା ମୋର୍ କନିଆ ଡେଥ୍ ହେଇଗଲା। ମୁଇଁ ଚାହୁଁଛେ କି ଯେନ୍ଟାକି ଦାବି କରୁଛେଁ ଯେ ମୋର୍ ପିଲା ଛୁଆମାନଙ୍କର୍ କାଜେ, ଭବିଷ୍ୟତ କାଜେ ମୁଇଁ ଚାହୁଁଛେଁ ଯେ କିଛି କିଛି ସହଯୋଗ ମିଲୁ। ଆରୁ ଯେନ୍ କିଛି ନି, ଖାଲି ସରକାରୀ ସହଯୋଗ ତ ମିଲବା, ବାକି ତାର କିଛି ମିଲୁ କି ଆରୁ ସେ ଗଲତି କାମ କରିଛେ ତାକେ ଦଣ୍ଡିତ ମିଲୁ।
ସେ ପ୍ରଥମେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ଆସି ତଦନ୍ତ କରିଥିଲେ ଓ ଖଡ଼ିଆଳରୁ ତଦନ୍ତ କରି ମୃତ ମହିଳାଙ୍କ ଗ୍ରାମ ବରଗାଁ ଯାଇ ମହିଳାଙ୍କ ସ୍ୱାମୀ ସୁଶୀଲ କୈବର୍ତ୍ତଙ୍କୁ ସାକ୍ଷାତ କରି ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ଗ୍ରାମର ଆଶାକର୍ମୀ ଓ ଏଏନ୍ଏମ୍ ସହିତ ସାକ୍ଷାତ କରିଥିଲେ। ଆଉ ଦୁଇଟି ଯାକ ଚିକିତ୍ସାଳୟର ରେକର୍ଡ ପତ୍ରକୁ ବୁର୍ଲା ମେଡିକାଲରେ ଯାଞ୍ଚ କରି ମୃତ୍ୟୁର କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ତେଣୁ ବୁର୍ଲାର ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ସମସ୍ତ ତଥ୍ୟ State Family Planning Committee Odisha ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ସେହି କମିଟି ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ମୃତ୍ୟୁ ହୋଇଛି କିମ୍ବା ଅପରେସନ୍ ଫେଲ୍ ହୋଇଛି ତାହା ଜଣାପଡ଼ିବ ଓ କେତେ କ'ଣ ସମସ୍ୟା ହୋଇଛି, ସେହିଭଳି ଭାବରେ ସହାୟତା ଯୋଗାଇ ଦେବାକୁ କମିଟି ନିଷ୍ପତ୍ତି ନେବ ବୋଲି ପ୍ରକାଶ କରିଥିଲେ। Family Planning Intent Government of India ପକ୍ଷରୁ ଏକ ନିୟମ ଅଛି, ଯଦି ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇ ଏକ ସପ୍ତାହ ମଧ୍ୟରେ ମୃତ୍ୟୁବରଣ କଲେ ମହିଳାଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଓ 7 ଦିନରୁ ଏକ ମାସ ମଧ୍ୟରେ ମୃତ୍ୟୁବରଣ କଲେ 1 ଲକ୍ଷ ମିଳିବାର ନିୟମ ଅଛି ବୋଲି ଡାକ୍ତର ଦୀପକ ଶତପଥୀ ପ୍ରକାଶ କରିଥିଲେ।
ଇନକ୍ୱାରି ରିପୋର୍ଟ ନୁହଁ, ଏଇଟା ହେଉଛି ଡେଥ୍ ଅଡ଼ିଟ୍। ଆମର ଗୋଟେ ଷ୍ଟେଟ୍ରେ ଇଣ୍ଡେମନିଟି ସବ୍ କମିଟି ଅଛି। ବନ୍ଧ୍ୟାକରଣ ଅପରେସନ୍ ପରେ ଯେକୌଣସି ଡେଥ୍ ହେବ, କମ୍ପ୍ଲିକେସନ୍ ହେବ, ତା'ର ଅଡ଼ିଟ୍ ହୁଏ। ଗୋଟେ ଅଡ଼ିଟ୍ ଜିଲ୍ଲା ସ୍ତରରେ ହୁଏ, ଡିକ୍ୟୁଏସି କମିଟିର ମେମ୍ବର ଯିଏ ଏଡିଏମ୍ ଏଫ୍ ଡବ୍ଲ୍ୟୁ ହୁଅନ୍ତୁ କି ସିଡିଏମ୍ ହୁଅନ୍ତୁ, ସେମାନେ କରନ୍ତି। ଆଉ ଗୋଟେ ଷ୍ଟେଟ୍ ଅଡ଼ିଟ୍ ହୁଏ। ଷ୍ଟେଟ୍ ଅଡ଼ିଟ୍ ପାଇଁକା ମୁଁ କରିବାକୁ ଆସିଥିଲି। ଡେଥ୍ ଅଡ଼ିଟ୍ ତାଙ୍କୁ ସବମିଟ୍ କରାଯିବ। ତାଙ୍କର ଇଣ୍ଡେମନିଟି ଯେଉଁ କ୍ଲେମ୍ କରିବେ, ମୁଁ ତାଙ୍କୁ କହିଲି, ଯେହେତୁ 7 ଡେଜ୍ ଭିତରେ ଡେଥ୍ ହେଇଛି, ସିଏ 4 ଲାଖ୍ ରୁପିଜ୍ କମ୍ପେନସେସନ୍ ପାଇବା ପାଇଁକା ମାନେ ଏଲିଜିବୁଲ୍। ତ ଇଣ୍ଡେମନିଟି ସେ ଯେଉଁ ଯେତେବେଳେ କ୍ଲେମ୍ଟା ପ୍ରୋସେସ୍ ହେବ, ସେ କ୍ଲେମ୍ ସହିତ ଇଏ ରିପୋର୍ଟଟା ବି ସେମାନେ ଦେଖିବେ ଯେ କେଉଁଠି ଅସୁବିଧା ହେଇଛି, କାହିଁକି ଏଇ ଜିନିଷ ହେଲା। ତ ଇଣ୍ଡେମନିଟି କମିଟିରେ ଏଇ ରିପୋର୍ଟଟା ଡିସ୍କସ୍ ହେବ।
ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ ସାର୍। କ'ଣ?
ମୁଁ ଡକ୍ଟର ଦୀପକ ଶତପଥୀ। ମୁଁ ପରିବାର ନିୟୋଜନର ଷ୍ଟେଟ୍ କନସଲଟାଣ୍ଟ, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାରରେ କାମ କରୁଛି। ପରିବାର ନିୟୋଜନର ଯେତିକି କାମ ହେଉଛି ଷ୍ଟେଟ୍ରେ, ମୁଁ ତାକୁ ଷ୍ଟେଟ୍ରେ କୋଅର୍ଡ଼ିନେଟ୍ କରେ। ଡାଇରେକ୍ଟର ଫ୍ୟାମିଲି ୱେଲଫେୟାରରେ ମୁଁ ଲାଷ୍ଟ 5 ବର୍ଷ।
ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଏ ବିଷୟରେ ବିଚାର ବିମର୍ଶ କରିଥିଲେ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇ ମୃତ୍ୟୁବରଣ କରିଥିବା ମହିଳା ଜଣେ ଗରିବ ପରିବାରର ହୋଇଥିବା ବେଳେ ସ୍ୱାମୀ ଜଣେ ଦିନ ମଜୁରିଆ ଅଟନ୍ତି। ତେବେ ସେ ତିନି ତିନୋଟି ମା ଛେଉଣ୍ଡ ଛୁଆଙ୍କୁ କେମିତି ବଞ୍ଚେଇବେ? ତେଣୁ ପ୍ରଶାସନ ଉଚିତ ତଦନ୍ତ କରି ସହାୟତା ଯୋଗାଇ ଦେଲେ ଏହି ତିନି କଅଁଳ ଛୁଆଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଦର୍ଶକ ବନ୍ଧୁ, ଜୀବନ ବଞ୍ଚାଉଥିବା ବ୍ୟକ୍ତି ଯଦି ଭୁଲ କରି ଏପରି ନିରୀହ ଜୀବନ ନେଇଯିବେ, ତାହେଲେ ଲୋକମାନେ କାହାକୁ ଭରସା କରି ବଞ୍ଚିବେ? ଏହିପରି ଡାକ୍ତରମାନଙ୍କ ପାଖରେ ଜଣେ ମଣିଷ ଜୀବନର ମୂଲ୍ୟ କ'ଣ କିଛି ନାହିଁ? ବୋଧେ ନାହିଁ। ଆଉ ଯଦି ମୂଲ୍ୟ ଥାନ୍ତା, ତାହେଲେ କ'ଣ ସେମାନଙ୍କ ଭୁଲ ପାଇଁ ଏମିତି ତିନି ତିନିଟା ଛୁଆ ମା ଛେଉଣ୍ଡ ହୋଇଯାଇଥାନ୍ତେ? ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.